ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆମେରିକାରେ 1,44,000 ନୂଆ କେସ୍। ଦ୍ୱିତୀୟ ଦିନରେ ୟୁକେରେ ରେକର୍ଡ ସଂକ୍ରମଣ। ଦିନକରେ 88,000ରୁ ଅଧିକ କେସ୍। ସପ୍ତାହରେ 31% ବୃଦ୍ଧି। କର୍ଣ୍ଣାଟକରୁ 5 ଏବଂ ତେଲେଙ୍ଗାନାରୁ 4 ଓମିକ୍ରନ୍ ସଂକ୍ରମଣ ଚିହ୍ନଟ। ଭାରତରେ 87 ଛୁଇଁଲା ସଂଖ୍ୟା। ବିଦେଶ ଫେରନ୍ତାଙ୍କ ଉପରେ ନଜର। ସଂକ୍ରମିତ ହେଲେ ଏଣିକି ଗୃହ ସଙ୍ଗରୋଧ ମନା। ସୁମିତ ତପସ୍ୱିନୀ ପାରିବାରିକ ବିବାଦର ମାମଲାର ଆଜି କୋର୍ଟରେ ଶୁଣାଣି। ସୁମିତ କହିଲେ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ, ସାଙ୍ଗସାଥୀ ଖୋଜୁଛନ୍ତି ଘର। ଏପଟେ ଗେଷ୍ଟ ହାଉସ୍ ଛାଡ଼ିବେ ତପସ୍ୱିନୀ। ପ୍ରବଳ ଥଣ୍ଡାରେ ଥରିଲା ସାରା ଓଡ଼ିଶା। 1.5ରୁ 3 ଡିଗ୍ରୀ ଖସିଲା ତାପମାତ୍ରା। ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ଖସିବ ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ ରେକର୍ଡ। ଏବଂ ଥମୁନି କୋହଲି ଗାଙ୍ଗୁଲି ବିବାଦ। ନେତୃତ୍ୱ ବୋମାର ଜବାବରେ ଗାଙ୍ଗୁଲି କହିଲେ ବିସିସିଆଇ କରିବା ଉଚିତ ସମାଧାନ। ସେପଟେ ସାଉଥ ଆଫ୍ରିକାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 26ରେ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ।